ନମସ୍କାର। ଆଜି ସଣ୍ଡେ ମସ୍ତିରେ ଆପଣମାନେ ଦେଖନ୍ତୁ ଆମ ଓଡ଼ିଶାର ଗୋଆ, ନୂଆ ଗୋଆ। ଏଇଟା ବହୁତ ବଢ଼ିଆ ଜାଗାଟେ ହେଇଛି। ଆମେ ଆଜି ଏଠିକି ବୁଲିବାକୁ ଆସିଥିଲୁ। ଯେହେତୁ କୋଭିଡ଼ ବୁକିଂ ଅଛି ତାଙ୍କର, ତେଣୁ ଆମେ ବେଶୀ ସମୟ ଏଠି ଦେଇପାରୁନୁ। ତଥାପି ଯେତିକି ଦେଖିଲୁ ବହୁତ ଭଲ ଲାଗିଲା। ଏ ସୁନ୍ଦର ପରିବେଶ ହେଇଛି। ବହୁତ ସାରା ଲୋକମାନେ ଏଠାକୁ ଆସିଛନ୍ତି ବୁଲିବା ପାଇଁ। ଆମ ସହିତ ଅଛନ୍ତି ଆମର ଲକ୍ଷ୍ମୀଧର ଭାଇନା। ଭାଇନା, କ'ଣ କହିବେ ଏ ସ୍ଥାନ ଉପରେ? ଆପଣଙ୍କର ବିଶେଷ ମତାମତ ଆମ ଦର୍ଶକମାନଙ୍କୁ ଜଣାନ୍ତୁ, କ'ଣ କେମିତି ଲାଗୁଛି ଏ ଜାଗାଟି?
ଆମ ସଣ୍ଡେ ମସ୍ତିର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଗୋଟେ ନୂଆ ଗୋଆର ନାମ ଦିଆହେଇଛି। ଗୋଆର ପରିବେଶ ଭଳି ଲାଗୁଛି। ଗୋଆଟା କେବଳ ସି ବିଚ୍ରେ, କିନ୍ତୁ ଏଠି ସି ବିଚ୍ ନାହିଁ, କିନ୍ତୁ ଅନ୍ୟାନ୍ୟ ସବୁ ଯାହା ଯେତିକି ଗୋଆରେ ମିଳିବା କଥା ଏଠି ସବୁ ଅଛି। ଜଙ୍ଗଲ ପରିବେଶ ଅଛି, ଆଉ ଗ୍ରିନେରୀ ଅଛି, ଆଉ ଇଏ ଫିସିଂ କରିବା ପାଇଁ ବନିଶ ଫନିଶ ଯେଉଁଗୁଡ଼ାକ ଆମର ଓଡ଼ିଆରେ, ସେଇଟା ମଧ୍ୟ ଅଛି। ଆଉ ବହୁତ ପ୍ରକାର ଅଛି ଏଠି। ଇଏ ଅଛି, ଡ୍ୟାନ୍ସ ଅଛି, ସବୁ ପ୍ରକାରର ଅଛି ସୁବିଧା ଏଠି।
ମ୍ୟୁଜିକ୍ ଅଛି, ଫ୍ୟାମିଲି ନେଇ ଆସିଲେ ବି ଆପଣ ଏଠାରେ
ମଧ୍ୟ ରହିପାରିବେ। ରୁମ୍ ଅଛି ବହୁତ, କଟେଜ ରୁମ୍ ଯେଉଁଟାକି ସୁନ୍ଦର ହେଇଛି। ତା ଭିତରକୁ ଆମେ ଯାଇଥିଲୁ, ବହୁତ ସୁନ୍ଦର ପରିବେଶ ହେଇଛି। ସେଠି ମଧ୍ୟ ରାତିରେ ରହିପାରିବେ। ଆଉ 2250 ହେଉଛି per day with night.
Meal, tiffin, starter, tea, snack ବି।
1050 ହେଉଛି ଓନ୍ଲି ଡେ ପାଇଁ। ଆଉ ନାଇଟ୍ରେ ସେଠି ରୁମ୍ ବୁକ୍ କରିପାରିବେ। ରୁମ୍ ବୁକ୍ କରି ନାଇଟ୍ରେ ରହିଲେ ଆପଣ 2250।
ଆଉ ଡେଭଲପମେଣ୍ଟାଲ କାମ ଆଉ କିଛି ବାକି ଅଛି, ଚାଲିଛି ବି।
ଭଲ ସୁନ୍ଦର ହେଇଛି। ଯାହା ହଉ, ଯେଉଁମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ। କିନ୍ତୁ ଏଭଳି ଗୋଟେ କନସେପ୍ଟ ନେଇ କରିଛନ୍ତି, ଯାହା ଆମ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦେଉଛି।
ଏଇଟା କୋଉଠି ପଡୁଛି ଆପଣ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ।
ଟାଙ୍ଗିରୁ ସିଧା ଆସିବେ।
ସଫା।
ସଫା ସଫାରୁ।
କଟକରୁ 40 କିଲୋମିଟର ଭିତରେ ଏ ଜାଗାଟି ପଡୁଛି। 40, ମ୍ୟାକ୍ସିମମ୍ 50 ଭିତରେ ଆପଣ ଏ ଜାଗାଟି ବୁଲି ପାରିବେ। ସାର୍, କ'ଣ କହିବେ? ଆପଣଙ୍କର ମତାମତ ଦିଅନ୍ତୁ ଏ ସ୍ଥାନ ଉପରେ।
ନାଇଁ, ପାଖରେ ଗୋଟେ ଭଲ ସୁନ୍ଦର ଜାଗା ଅଛି। ଆମେ ତ ଜାଣିନଥିଲୁ। ଯାହା ହଉ, ଏ ଜାଗାକୁ ଆସିକି ବହୁତ ଭଲ ଲାଗୁଛି। ଆଉ ଗୋଟେ ଛୋଟ ପାର୍କ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ପାଖରେ ଅଛି, କଟକ ପାଖରେ। ଆପଣ ଆସିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଆସିକି ଆର ଏନ୍ଜୟମେଣ୍ଟ ନେଇପାରନ୍ତି। Thank you.
ଭାଇନା, କ'ଣ କହିବେ? କ'ଣ ଆପଣ ଏଇ ଜାଗାରେ ଦେଖିଲେ?
ଧନ୍ୟବାଦ। ଯାହା ହଉ, ଆଜି ଖୁସି ଲାଗିଲା ଯେ ଆମର ସଣ୍ଡେ ମସ୍ତି ପୁଣି ଆରମ୍ଭ ହେଇଗଲା, ଆଗେଇ ଚାଲିଛି ସଣ୍ଡେ ମସ୍ତି। ଆଜି ଆମେ ନୂଆ ଗାଡ଼ି, ନୂଆ ଗୋଆକୁ ଆମେ ଆସିଛୁ, ଯେଉଁଟାକି ଭଲ ସ୍ପଟ୍, ଗୋଟେ ନୂଆ ଟ୍ରେଣ୍ଡ, ନୂଆ ପିଲାଙ୍କ ପାଇଁ ଗୋଟେ ଭଲ ସ୍ପଟ୍ ଏଇଟା ହେଇଛି।
ମାଡ଼ି ଚାଲ।
ନୂଆ ଫ୍ୟାମିଲି, ନ୍ୟୁ କପଲ୍, ସେମାନେ ହିଁ ଟିକେ ଏହାର ମଜା ଉଠେଇ ପାରିବେ। ଆମେ ତ ଟିକେ ଏଇ ସୁଧୀର ବାବୁ ମଜା ଉଠେଇବେ, ଆମେ ବୁଢ଼ା ଲୋକ କିଛି ନାହିଁ।